ଜିଲ୍ଲାପାଳଙ୍କ ନାମରେ ଫେକ୍ ଫେସବୁକ୍ ଆକାଉଣ୍ଟ କ୍ରିଏଟ୍ କରି ସାଧାରଣ ଲୋକଙ୍କୁ ଲୁଟୁଛନ୍ତି ଦୁର୍ବୃତ୍ତ। ମୟୂରଭଞ୍ଜ ଜିଲ୍ଲାପାଳ ହେମକାନ୍ତ ସଏଙ୍କ ନାମରେ ତିଆରି ହୋଇଛି ଫେକ୍ ଫେସବୁକ୍ ଆକାଉଣ୍ଟ। ଆଉ ସେହି ଆକାଉଣ୍ଟରୁ ସାଧାରଣ ଲୋକଙ୍କୁ ମେସେଜ କରି କିଛି ପୁରୁଣା ଜିନିଷକୁ ବିକ୍ରି କରିବା ଉଦ୍ଦେଶ୍ୟରେ ଲୋକଙ୍କୁ ଟଙ୍କା ମଗାଯାଉଛି। ତେବେ ଏପରି ଏକ ଚିନ୍ତାଜନକ ବିଷୟ ସାମ୍ନାକୁ ଆସିବା ପରେ ଲୋକଙ୍କୁ ସଚେତନ ରହିବା ପାଇଁ ଜିଲ୍ଲାପାଳ ନିଜେ ପ୍ରତିକ୍ରିୟା ରଖିଛନ୍ତି। ଏପରିକି କିଛି ମେସେଜ ଦେଖି କୌଣସି ପ୍ରକାରର ଆର୍ଥିକ ନେଣଦେଣ ନ କରିବାକୁ ଲୋକମାନଙ୍କୁ ସେ ଅନୁରୋଧ କରିଛନ୍ତି।
ଫେସବୁକ୍ ଆଇଡି ହ୍ୟାକ୍ ହେଇନାହିଁ ସେଇଟା। ଆକ୍ଚୁଆଲି ଆଜିକାଲି ବହୁତ ମାନେ ଯେଉଁ ସାଇବର ଫ୍ରଡ଼୍ ମାନେ ଅଛନ୍ତି, ସେମାନେ ଫେସବୁକ୍ରେ ଗୋଟେ ଫେକ୍ ଆଇଡ଼ିଟା ନିଜେ କ୍ରିଏଟ୍ କରିଥାନ୍ତି। ମାନେ ଯେମିତି ବହୁତ ସାରା ମାନେ ଲୋକମାନେ ଥାଆନ୍ତି, ତାଙ୍କ ନାଁରେ ଯେଉଁ ମାନେ ଭଲ ଭଲ ପୋଜିସନ୍ ଯେଉଁମାନେ ଥାଆନ୍ତି କିମ୍ବା କିଛି ଇମ୍ପୋର୍ଟାଣ୍ଟ ପୋଜିସନ୍ରେ ଥାଆନ୍ତି, ତ ଯେଉଁ ସାଇବର ଫ୍ରଡ଼୍ ମାନେ ଜାଣନ୍ତି, ସେମାନେ ଲୋକଙ୍କ ସମ୍ପର୍କରେ ଆସନ୍ତି ବେଶୀ, କୋଅର୍ଡ଼ିନେଟ୍ ମାନେ ବହୁତ ଜଣ ଅଫିସରେ ଆସନ୍ତି, ତ ତାଙ୍କ ନାଁ ନେଇକି ସେମାନେ ଫେକ୍ ଆଇଡି କ୍ରିଏଟ୍ କରିଛନ୍ତି। ଏଇଟା ଖାଲି ଆମର ହେଇନି, ବହୁତ ଜାଗା ଦେଖିଥିବେ। ତ ସେଥିପାଇଁ ଆଗରୁ ବି ଆମେ ଯେତେ ସାଇବର ଫ୍ରଡ଼୍ ଥିଲା ସମସ୍ତଙ୍କର ତାଙ୍କର ଜଣାପଡ଼ିଲା ରାଜସ୍ଥାନ କିଛି ମଧ୍ୟପ୍ରଦେଶରୁ ସାଇବର ଫ୍ରଡ଼୍ ମାନେ ଅଛନ୍ତି, ତାଙ୍କୁ ଆମର ପ୍ରୋଫାଇଲ୍ ଡିଲିଟ୍ ବି କରାଯାଇଥିଲା। କିନ୍ତୁ ସେଥିପାଇଁ ଯେହେତୁ ବାରମ୍ବାର ସେମାନେ କରୁଛନ୍ତି, ତ ସେଥିପାଇଁ ଆମେ ଲୋକଙ୍କୁ ଆୱେର୍ କରିବା ପାଇଁ ଏବେ ମାନ୍ୟବର ମନ୍ତ୍ରୀ ମହୋଦୟ ବି ଆମକୁ କହିଥିଲେ। ବହୁତ ଲୋକଙ୍କର ମୋ ପାଖରେ କମ୍ପ୍ଲେନ୍ ଆସିଥିଲା କି ଆମ ତାଙ୍କଠୁ ଆପଣଙ୍କର ଆଇଡ଼ିରୁ ଆମକୁ ମାନେ ମେସେଜ୍ ଆସିଛି ସେମିତି କିଛି। ତ ସେଥିପାଇଁ ଆମେ ଗୋଟେ ଆୱେରନେସ୍ ମାନେ ଲୋକଙ୍କୁ ଜଣାଇବାକୁ ଚାହିଁଲୁ, କିନ୍ତୁ କିଛି ହେଇନାହିଁ, ଏଇଟା ହ୍ୟାକ୍ ହେଇନି। ହ୍ୟାକ୍ଟା ଆଇଡ଼ି ମାନେ ଆପଣଙ୍କର ପ୍ରୋଫାଇଲ୍ ହିଁ ପୁରା ହ୍ୟାକ୍ ହେଇଯିବ ସେମିତି ନାହିଁ। ସେମାନେ ଫେକ୍ ଆଇଡ଼ି କ୍ରିଏଟ୍ କରୁଛନ୍ତି। ହଁ, ସେଇଟା ତ ମାନେ ଫଟୋ ତ ସବୁଠି ଆଜିକାଲି ଅନଲାଇନ୍ ଆଭେଲେବୁଲ୍ ଅଛି। ତ ନାଇଁ, ଫଟୋ ତ ଆପଣଙ୍କର ଅନଲାଇନ୍ ଗୁଗଲରେ ସବୁଠି ମିଳିଯାଏ ଆଜିକାଲି। ଆଉ ସବୁ ଅଫିସିଆଲ ମାନଙ୍କର ମାନେ ଯଦି ଦେଖିବେ ଏନ୍ଆଇସିରେ ବି ସବୁ ଯାକ ଥାଏ, ଆଭେଲେବୁଲ୍ ଥାଏ ଫଟୋରେ, ସେମିତି କିଛି ନାହିଁ। କିନ୍ତୁ ଏଇଟା ହ୍ୟାକ୍ ହେଇନାହିଁ, ବେସିକାଲି ଗୋଟେ ଫେକ୍ ଆଇଡ଼ି କରିକି ସେମାନେ ମାନେ ଲୋକଙ୍କ ପାଖରେ ଆପ୍ରୋଚ୍ କରୁଛନ୍ତି ଆଉ ବିଭିନ୍ନ ଫାଇନାନ୍ସିଆଲ ମାନେ ସେମାନେ କ୍ଲେମ୍ କରୁଛନ୍ତି କି କିଛି କାମ ହେଇଯିବ। ନାଇଁ, ୟା ପୂର୍ବରୁ ବି ଆମେ ଏବେ ଫାର୍ଷ୍ଟ ଟାଇମ୍ ହେଇନି, ଗତ ଥର ବି ମୁଁ ଫେସବୁକ୍ ମାଧ୍ୟମରେ, ସୋସିଆଲ ମିଡ଼ିଆ ମାଧ୍ୟମରେ ଆମେ ଲୋକଙ୍କୁ ଜଣାଇଥିଲୁ ଆଉ ମଝିରେ ଏଇଟା କମିଯାଇଥିଲା। ଏବେ ଯେତେବେଳେ ଆହୁରି ବି ଏବେ ଦେଖିଥିବା ଅଲଗା ଜିଲ୍ଲାରେ ବି କିଛି କିଛି କେସ୍ ହେଇଛି ସେମିତି, ବୌଦ୍ଧରେ ବି ରିସେଣ୍ଟଲି ଆମେ ଶୁଣିବାକୁ ପାଇଲୁ, ଅନ୍ୟ ଅଫିସିଆଲ ମାନଙ୍କର ବି ସେମିତି ହେଉଛି। ତ ସେଥିପାଇଁ ଆମେ କହୁଛୁ ଲୋକଙ୍କ ମାଧ୍ୟମରେ କି ଯେଉଁଟା ଆମର ଅଫିସିଆଲ ଆଇଡି ଅଛି କିମ୍ବା ଆମର ଯେଉଁ ପର୍ସନାଲ ଆଇଡି ଅଛି, ସେଥିରେ କୌଣସି ଫାଇନାନ୍ସିଆଲ ପାଇଁ ୟୁଜ୍ ହୁଏ ନାହିଁ। ଯଦି ହେଇଥିବ ତ ଇମିଡ଼ିଏଟଲି ତା ନାଁରେ ଏଫଆଇଆର୍ ଦିଅନ୍ତୁ। ଯଦି ଇମିଡ଼ିଏଟଲି ଏଫଆଇଆର୍ ଦେବେ, ଆମେ ତାଙ୍କୁ ଲୋକକୁ ଧରିପାରିବା। କିନ୍ତୁ ଯେତିକି ଆମେ ସାଇବର ଇଏରୁ ଇନଫର୍ମେସନ୍ ମିଳୁଛି, ସେଇଟା ସବୁ ରାଜସ୍ଥାନ, ମଧ୍ୟପ୍ରଦେଶରୁ ମାନେ ଲୋକମାନେ ଥାଇକି ସେଇଟା ସବୁ ଫ୍ରଡ଼୍ ମାନେ ସେଠି କାମ କରୁଛନ୍ତି।
ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ବସନ୍ତ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।